ହ୍ୟାଲୋ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ଗୋଟେ ପଦାର୍ଥ ଛୋଟ ଛୋଟ କଣିକାକୁ ନେଇ ଗଠିତ। ବୁଝିହେଲା? ଗୋଟେ ପଦାର୍ଥ ଛୋଟ ଛୋଟ କଣିକାକୁ ନେଇ ଗଠିତ ଏବଂ ଏ କଣିକା ଗୁଡ଼ିକର ଧର୍ମ ମଧ୍ୟ ଆମେ ପଢ଼ିଥିଲେ। ବୁଝିହେଲା? କଣିକା ଗୁଡ଼ିକର ଧର୍ମ ମଧ୍ୟ ଆମେ ପଢ଼ିଥିଲେ। କ'ଣ କ'ଣ ଧର୍ମ ଥିଲା ନା, କଣିକା କଣିକା ମଧ୍ୟରେ ଫାଙ୍କ ସ୍ଥାନ ଥାଏ, କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ଥାଏ ଏବଂ କଣିକା ଗୁଡ଼ିକ ଅନବରତ ଗତି କରନ୍ତି। ଦେଖ ପିଲାମାନେ, ଯେହେତୁ ଏଇ ଛୋଟ ଛୋଟ କଣିକାକୁ ନେଇ ଆମର ଗୋଟେ ପଦାର୍ଥ ତିଆରି, ଏ ପଦାର୍ଥର ଧର୍ମ ବା ଗୁଣ କିପରି ହେବ ତାହା ଏ କଣିକାର ଧର୍ମ ଉପରେ ନିର୍ଭର କରେ। ସେଥିପାଇଁ ଆମେ କଣିକାର ଧର୍ମ ଗୋଟି ଗୋଟି କରି ପଢ଼ିଥିଲେ। ଦେଖ ପିଲାମାନେ, ଆମେ ଆଜିର ଭିଡ଼ିଓରେ ପଦାର୍ଥର ଅବସ୍ଥା ବିଷୟରେ ପଢ଼ିବା। ପଦାର୍ଥ ସାଧାରଣତଃ ତିନୋଟି ଅବସ୍ଥାରେ ମିଳିଥାଏ। କ'ଣ କ'ଣ ନା, କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥା। ଇଏ ତିନିଟା ଅବସ୍ଥା ପରେ ଆମର ଆଉ ଦୁଇଟା ଅବସ୍ଥା ଅଛି, ଯେଉଁଟାକି ତୁମର କୋର୍ସରେ ନାହିଁ। ଆମେ ଲାଷ୍ଟକୁ ସେ ବିଷୟରେ ଟିକେ ପଢ଼ିବା। ଦେଖ, ପଦାର୍ଥ ସାଧାରଣତଃ ତିନୋଟି ଅବସ୍ଥାରେ ଥାଏ। ଯେପରିକି ଆମେ ଯଦି ଗୋଟେ ପାଣିକୁ ଉଦାହରଣ ନେବା, ଆମେ ପାଣି କ'ଣ ତରଳ ଅବସ୍ଥାରେ ମିଳେ, ତାପରେ ବରଫ ଆମକୁ କଠିନ ଅବସ୍ଥାରେ ମିଳେ। ଯଦି ଏଇ ପାଣିକୁ ଗରମ କରିଦେବା, ଇଏ ପାଣି କ'ଣ ହେବ ନା ବାଷ୍ପ ହେଇଯିବ। ବାଷ୍ପଟା କ'ଣ ନା ଗ୍ୟାସୀୟ ଅବସ୍ଥା। ତାମାନେ ଆମର ଗୋଟିଏ ପଦାର୍ଥ ତିନୋଟି ଅବସ୍ଥାରେ ରହିପାରେ। ଏ ତିନୋଟି ଅବସ୍ଥା ମଧ୍ୟରେ ପାର୍ଥକ୍ୟ କ'ଣ, କ'ଣ କ'ଣ ପାଇଁ ଇଏ ବା କେଉଁ କାରଣ ପାଇଁ ଆମେ ଆକୁ କଠିନ କହୁଛେ, ଆକୁ ତରଳ କହୁଛେ ଏବଂ ଆକୁ ଗ୍ୟାସୀୟ କହୁଛେ, ସେ ବିଷୟରେ ଆମେ ଭଲ ଭାବରେ ପଢ଼ିବା ବା ଇଏ ତିନୋଟା ଅବସ୍ଥା ମଧ୍ୟରେ ପାର୍ଥକ୍ୟ ପଢ଼ିବା। ଦେଖ ପିଲାମାନେ, ଫାଷ୍ଟ ପଏଣ୍ଟ, ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ। ଦେଖ ପିଲାମାନେ, ଗୋଟେ ମୁଁ ପେନ୍ ନେଇଛି। ଇଏ ପେନ୍ର ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଅଛି, ଅଛି ନା ନାହିଁ? ଦେଖ କାହିଁକି? ଦେଖ, ମୁଁ ଗୋଟେ କଠିନ ପଦାର୍ଥ ନେଇଛି। ଇଏ କଠିନ ପଦାର୍ଥରେ କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ଅଧିକ ଥାଏ, ଯାହାଫଳରେ କଣିକା କଣିକା ଗୁଡ଼ିକ ବହୁତ ପାଖାପାଖି ଥାଆନ୍ତି। ପାଖାପାଖି ଥାଆନ୍ତି ମାନେ ସେମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ ବହୁତ କମ୍ ଥାଏ। ବୁଝିହେଲା? ଯେହେତୁ ଗୋଟେ କଣିକା କଣିକା ମଧ୍ୟରେ ଫାଙ୍କ ସ୍ଥାନ କମ୍ ଥାଏ ଏବଂ ଏ କଣିକା ଯଦି ଚାହିଁବେ ପରସ୍ପର ଗତି କରିବା ପାଇଁ, ଗୋଟେ କଣିକା ଚାହିଁବ ଆଡ଼େ ଗତି କରିବା ପାଇଁ, ଗୋଟେ କଣିକା ଚାହିଁବ ଯଦି ଆଡ଼େ ଗତି କରିବା ପାଇଁ, ଗତି କରିପାରିବେ ନାହିଁ। କାରଣ ଏମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ ଏଗୁଡ଼ିକୁ ଟାଣିକି ରଖେ। ବୁଝିହେଲା? ଆକର୍ଷଣ ବଳ ଯେହେତୁ ଅଧିକ, ଇଏ କଣିକା ଗୁଡ଼ିକ ଚାହିଁଲେ ମଧ୍ୟ ବାହାରକୁ ଯାଇପାରିବେ ନାହିଁ। ଯେହେତୁ ବାହାରକୁ ଯାଇପାରିବେ ନାହିଁ, ଇଏ କଣିକା ଗୁଡ଼ିକ ଗୋଟେ ଗୋଟେ ବାଉଣ୍ଡରୀ ତିଆରି କରିଦିଅନ୍ତି। ବୁଝିହେଲା? ବାଉଣ୍ଡରୀ ତିଆରି କରିଦିଅନ୍ତି। ଯେହେତୁ ବାଉଣ୍ଡରୀ କରିଦିଅନ୍ତି, ତ ସେମାନଙ୍କର ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ଥାଏ। ବୁଝିହେଲା? ସେହିପରି ଆମେ ଯଦି ତରଳ ଅବସ୍ଥା ଦେଖିବା, ଦେଖ ପିଲାମାନେ, ତରଳ ଅବସ୍ଥାରେ ଆକର୍ଷଣ ବଳ କଣିକା କଣିକା ମଧ୍ୟରେ ଆକର୍ଷଣ ବଳ କମ୍ ଥାଏ, ଯାହାଫଳରେ ସେମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ ଅଧିକ ଥାଏ। ବୁଝିହେଲା? ଯେହେତୁ ଫାଙ୍କ ସ୍ଥାନ ଅଧିକ ଥାଏ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ବାଉଣ୍ଡରୀ ତିଆରି କରିପାରନ୍ତି ନାହିଁ। ଯେହେତୁ ନିର୍ଦ୍ଦିଷ୍ଟ ବାଉଣ୍ଡରୀ ତିଆରି କରିପାରନ୍ତି ନାହିଁ, ସେମାନଙ୍କର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ବୁଝିହେଲା? କିନ୍ତୁ ଇଏ ଆକର୍ଷଣ ବଳ ଏତେ କମ୍ ନଥାଏ ଯେ ଗୋଟେ କଣିକା ଯଦି ଆଡ଼କୁ ଚାହିଁବ, ଆଉ ଗୋଟେ କଣିକା ଯଦି ଆଡ଼କୁ ଚାହିଁବ, ମନ ଇଚ୍ଛା ଗତି କରିବେ, ଗତି କରିପାରିବେ ନାହିଁ। କାରଣ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ଥାଏ, ଯାହାଫଳରେ ଇଏ କଣିକା କଣିକା ଗୁଡ଼ିକ ମଧ୍ୟରେ ସମାନ ଦୂରତା ଥାଏ। ଯଦି ଇଏ କଣିକା ଦୁଇଟା ଗତି କରିବା ପାଇଁ ଚାହିଁବେ, ଇଏ ଡିରେକ୍ସନରେ ଗତି କରିପାରିବେ, କିନ୍ତୁ ସେମାନଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ଦୂରତା ରହେ, ସବୁବେଳେ ସମାନ। ବୁଝିହେଲା? ଯେହେତୁ ସେମାନଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ଦୂରତା ରୁହେ, ସେମାନଙ୍କର ଆୟତନ ଥାଏ। ଆୟତନ ଥାଏ କିପରି? ଆଉ ଗୋଟେ ଉଦାହରଣ ଦେଖି ଆମେ ଜାଣିପାରିବା। ଦେଖ ପିଲାମାନେ, ଯଦି ଆମେ ଗୋଟେ ପାଣି 1 ଲିଟର ନେବା, ତାକୁ ବଟଲରେ ରଖିବା, ତାକୁ ଆମେ 1 ଲିଟର ପାଣି କହିବା। ଯଦି ତାକୁ ଆମେ ଗୋଟେ ପାତ୍ରରେ, ଯେକୌଣସି ପାତ୍ର ବା ଗ୍ଲାସରେ ଢାଳିବା, ତାକୁ ବି ଆମେ କହିବା 1 ଲିଟର ପାଣି। ତ ଏମାନଙ୍କର ବା ପାଣିର ଆୟତନ ଚେଞ୍ଜ ହୁଏ ନାହିଁ। ବୁଝିଲା? ନିର୍ଦ୍ଦିଷ୍ଟ ଆୟତନ ଥାଏ। ବୁଝିହେଲା?
ତାପରେ ଆସିବ ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥା କ'ଣ ନା ଏମାନଙ୍କ ମଧ୍ୟରେ ବା ଏମାନଙ୍କ କଣିକା ମଧ୍ୟରେ ଆକର୍ଷଣ ବଳ ବହୁତ କମ୍। ବୁଝିହେଲା? ତ ସେମାନେ ମନ ଇଚ୍ଛା ଗତି କରନ୍ତି। ଯେହେତୁ ମନ ଇଚ୍ଛା ଗତି କରନ୍ତି, ସେମାନଙ୍କର ନିର୍ଦ୍ଦିଷ୍ଟ ଆକୃତି ନଥାଏ ଏବଂ ନିର୍ଦ୍ଦିଷ୍ଟ ଆୟତନ ନଥାଏ। ବୁଝିହେଲା? ତାପରେ କଠୋର। ଦେଖ ପିଲାମାନେ, କଠୋର କ'ଣ ବା କଠୋରକୁ ଆମେ ଇଂଲିଶରେ କୁହନ୍ତି ରିଜିଡ଼ିଟି ବା ନିଜ ଆକାରକୁ ବଜାୟ ରଖିବା, ନିଜ ଆକାରକୁ ବଜାୟ ରଖିବା। ଦେଖ ପିଲାମାନେ, ଆମେ ଗୋଟେ କଠିନ ପଦାର୍ଥ ନେବା। ଆମେ ଯଦି ବଳ ପ୍ରୟୋଗ କରି ଇଏ କଣିକାକୁ ଦୂରେଇ ଦେବାକୁ ଚାହିଁବା, ଇଏ କଣିକାକୁ ଆମେ କ'ଣ ଦୂରେଇ ପାରିବା? ଦୂରେଇ ପାରିବା ନାହିଁ। କାହିଁକି ନା ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ବହୁତ ଅଧିକ ଥାଏ, ଯାହାଫଳରେ ଆମେ ଯଦି ବଳ ପ୍ରୟୋଗ କରିବା ସେମାନଙ୍କ ମଧ୍ୟରେ ଦୂରତା ଆମେ କରିପାରିବା ନାହିଁ ବା ସେମାନଙ୍କୁ ଦୂରେଇ ପାରିବା ନାହିଁ। ବୁଝିହେଲା? ଯେହେତୁ ଆମେ ଦୂରେଇ ପାରିବା ନାହିଁ, ତାମାନେ ତା'ର ଆକାର ଯାହା ଥିଲା ସେଇଆ ରହିବ। ତାମାନେ ଆମେ କଠିନ ପଦାର୍ଥକୁ କ'ଣ କହିବା? ଇଏ କଠୋର ବା ଇଏ ରିଜିଡ଼। ସେହିପରି ତୁମେ ଯଦି ପଚାରିବ ଗୋଟେ କୋଶ୍ଚିନ୍, ସାର୍ ଗୋଟେ ରବରକୁ ଯଦି ଆମେ ଟାଣିବା ତାର ତ ଆକାର ଚେଞ୍ଜ ହୁଏ, ଏହା କଠିନ ନା ନୁହେଁ? ଦେଖ ପିଲାମାନେ, ଯଦି ଗୋଟେ ରବରକୁ ଆମେ ଟାଣିବା ତାର ଆକାରରେ ଚେଞ୍ଜ ଆସେ ବା ପରିବର୍ତ୍ତନ ହୁଏ, କିନ୍ତୁ ଯଦି ଆମେ ସେ ବଳକୁ ଅପସାରଣ କରିଦେବା ପୁଣି ସିଏ ତାର ପୂର୍ବ ଅବସ୍ଥାକୁ ଫେରିଆସେ। ତ ଆମେ ରବରକୁ ମଧ୍ୟ ଗୋଟେ କଠିନ ପଦାର୍ଥ ବା କଠିନ ଅବସ୍ଥା କହିବା। ବୁଝିହେଲା? ଯଦି ସେହିପରି ଗୋଟେ ସ୍ପଞ୍ଜକୁ ଯଦି ଆମେ ଚାପିଦେବା, ସ୍ପଞ୍ଜ ସେଇଟା ଛୋଟ ହେଇଯାଏ। କାହିଁକି ନା ସେମାନଙ୍କ ମଧ୍ୟରେ ଛୋଟ ଛୋଟ ଛିଦ୍ର ଥାଏ, ଯେଉଁ ଛିଦ୍ରରେ ବାୟୁ ଥାଏ, ଯାହାଫଳରେ ଯେତେବେଳେ ଆମେ ଚାପି ଦିଅନ୍ତି ବାୟୁଟା କ'ଣ ବାହାରିଯାଏ, ସେ ଛୋଟ ହେଇଯାଏ। ପୁଣି ଯେତେବେଳେ ଆମେ ଛାଡ଼ିଦେବା ସେ ବଡ଼ ହେଇଯାଏ। ବୁଝିହେଲା? ସିଏ ବି ମଧ୍ୟ ଗୋଟେ କଠିନ ଅବସ୍ଥା। ବୁଝିହେଲା? ଆମେ କଠିନ ଅବସ୍ଥା ବିଷୟରେ ପଢ଼ିଲେ। କଠିନ ଅବସ୍ଥା କ'ଣ କରେ ନା କଠୋର ଥାଏ। କିନ୍ତୁ ଯଦି ଆମେ ତରଳ ଅବସ୍ଥାକୁ ଦେଖିବା, ଦେଖ ପିଲାମାନେ, ଦେଖ ଯଦି ଆମେ ଗୋଟେ କଠିନ ଅବସ୍ଥାରେ ଗୋଟେ ବଲ୍କୁ ନେବା, ଯଦି ଆମେ ଗୋଟେ ବଲ୍କୁ ଉପରୁ ତଳକୁ ପକାଇବା, ଏ ବଲ୍ରେ ଥିବା କଣିକା ସବୁଗୁଡ଼ିକ ତଳକୁ ଆସିବ ବା ବଲ୍ଟା ଏକାଥରକେ ତଳକୁ ଆସିବ। ଗୋଟେ ପାର୍ଟ ଉପରେ ରୁହେନି କି ଗୋଟେ ପାର୍ଟ ତଳେ ରୁହେନି, ଏମିତି ହୁଏନି। ତ ବଲ୍ଟା ସମ୍ପୂର୍ଣ୍ଣ ଭାବରେ ତଳକୁ ଆସେ। କିନ୍ତୁ ଯଦି ଆମେ ତରଳ ପଦାର୍ଥକୁ ଦେଖିବା, ଦେଖ ଗୋଟେ ପାତ୍ରରୁ ଯଦି ଆମେ ଆଉ ଗୋଟେ ପାତ୍ରରେ ପାଣି ଢାଳିବା, ଦେଖ ଇଏ ପାତ୍ରରେ କିଛି କଣିକା ଅଛି, ଇଏ ପାତ୍ରରେ କିଛି କଣିକା ଅଛି, ମଝିରେ ମଧ୍ୟ ବାୟୁମଣ୍ଡଳରେ ମଧ୍ୟ କିଛି କଣିକା ଅଛି। ଦେଖ ଆମେ ଯେତେବେଳେ କଠିନ ପଦାର୍ଥକୁ ଉପରୁ ତଳକୁ ପକାଉଥିଲେ ସବୁ କଣିକା ମିଶିକିରି ତଳକୁ ଆସୁଥିଲା। ଏଠି ଦେଖ କିଛି କଣିକା ଭିତରେ, କିଛି କଣିକା ବାହାରେ ଏବଂ ଆଉ କିଛି କଣିକା ଗ୍ଲାସ୍ ମଧ୍ୟରେ। ଇଏ କଣିକା ଗୁଡ଼ିକ କ'ଣ କରନ୍ତି? କଠୋର ନୁହଁ, ଆକୁ ଆମେ କୁହନ୍ତି ପ୍ରବାହ। ପ୍ରବହ କ'ଣ? ତାକୁ ଆମେ ଇଂଲିଶରେ କୁହନ୍ତି ଫ୍ଲୁଇଡ଼ ବା ଫ୍ଲୁଇଡ଼ିଟି। ଇଏ ତରଳ ପଦାର୍ଥର ଫ୍ଲୁଇଡ଼ିଟି ଥାଏ, ଯାହା ମାନେ ଫ୍ଲୋ କରେ, ଫ୍ଲୋ କରିପାରେ। ଯଦି ଆମେ ଉଦାହରଣ ନେବା, ଗୋଟେ ପାଇପ୍ରେ ଆମେ କୁହନ୍ତି ପାଣି ଫ୍ଲୋ କରୁଛି ବା ପାଣି ପ୍ରବାହ ହେଉଛି। ବୁଝିଲା? ତ ତରଳ ପଦାର୍ଥ ପ୍ରବାହ ବା ଫ୍ଲୁଇଡ଼ିଟି ଫ୍ଲୋ କରିପାରେ। ଇଏ କିନ୍ତୁ କଠୋର ନୁହେଁ। ଯାହାର କଠୋର କ'ଣ ନା ନିଜ ଆକାରକୁ ବଜାୟ ରଖିବା। ତରଳ ପଦାର୍ଥ ବା ଗ୍ୟାସୀୟ ପଦାର୍ଥରେ ଆକାର ତ ନାହିଁ, ଆଉ ବଜାଇ ରଖିବ କିପରି? ତ ଇଏ କଠୋର ନୁହେଁ, ଆକୁ ଆମେ କ'ଣ କୁହନ୍ତି? ପ୍ରବାହ। ସେହିପରି ଗ୍ୟାସୀୟ ମଧ୍ୟ ପ୍ରବାହ। ବୁଝିହେଲା? କାହିଁକି ନା ଏମାନଙ୍କ କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ବହୁତ କମ୍। ବୁଝିହେଲା? ଏବେ ଆମେ ଥାର୍ଡ଼ କ୍ୟାରେକ୍ଟର ପଢ଼ିବା, ସାନ୍ଦ୍ରତା। ବୁଝିହେଲା? ଦେଖ ପିଲାମାନେ, ସାନ୍ଦ୍ରତା କ'ଣ? ଦେଖ ଆମେ ସାନ୍ଦ୍ରତା କେମିତି କାଲକୁଲେଟ୍ କରନ୍ତି ନା ବସ୍ତୁତ୍ୱ ବାଏ ଏକକ ଆୟତନ। ବୁଝିଲା? ବସ୍ତୁତ୍ୱର ଏକକ କ'ଣ? କିଲୋଗ୍ରାମ। ଆୟତନର ଏକକ ମିଟର କ୍ୟୁବ୍। ତ ସାନ୍ଦ୍ରତାର ଏକକ କ'ଣ ହେଲା? କିଲୋଗ୍ରାମ ପର ମିଟର କ୍ୟୁବ୍। ବୁଝିଲା? ଦେଖ ଏକକ ଆୟତନ କ'ଣ ନା ଆୟତନ ହେବ ଏକ। ଆୟତନ ଏକ କେତେବେଳେ ହେବ? ଆୟତନକୁ ଆମେ କେମିତି କାଲକୁଲେଟ୍ କରନ୍ତି ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତ ଆୟତନ ଏକ ହେବ କେତେବେଳେ ନା ଯେତେବେଳେ ଦୈର୍ଘ୍ୟ ଏକ ହେବ, ପ୍ରସ୍ଥ ଏକ ହେବ, ଉଚ୍ଚତା ଏକ ହେବ। ତ 1 ଗୁଣନ 1 ଗୁଣନ 1 1 ହେଲା।
ତାମାନେ ଆମର ଆୟତନ ହେଇଗଲା 1। ତାପରେ ଆମେ ଦେଖିବା ବସ୍ତୁତ୍ୱ। ବସ୍ତୁତ୍ୱ ଆମେ କ'ଣ ଜାଣିଛେ ନା କଣିକାର ପରିମାପକୁ। ବୁଝିହେଲା? ଦେଖ, ଆମେ ଗୋଟେ ନିର୍ଦ୍ଦିଷ୍ଟ ଆୟତନ ନେଇଛେ। ନିର୍ଦ୍ଦିଷ୍ଟ ଆୟତନରେ କଠିନର ବା ସଲିଡ଼ର କଣିକା ଗୁଡ଼ିକ ଅଧିକ ରହିବ। କାହିଁକି ନା ଏମାନଙ୍କ ମଧ୍ୟରେ ଆକର୍ଷଣ ବଳ ଅଧିକ ଥାଏ, ଯାହାଫଳରେ କଣିକା କଣିକା ମଧ୍ୟ ଟାଇଟଲି ପ୍ୟାକ୍ ହେଇଥାଏ, ସେମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ ବହୁତ କମ୍ ଥାଏ। ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆୟତନରେ କଠିନ ପଦାର୍ଥର କଣିକା ଗୁଡ଼ିକ ଅଧିକ ଥାଏ। ଯେହେତୁ କଣିକା ଅଧିକ ଥାଏ, କଣିକାର ପରିମାପକୁ ଆମେ ବସ୍ତୁତ୍ୱ କୁହନ୍ତି। ତାମାନେ କଠିନର ବସ୍ତୁତ୍ୱ ଅଧିକ। ଯେହେତୁ କଠିନର ବସ୍ତୁତ୍ୱ ଅଧିକ, କଠିନର ସାନ୍ଦ୍ରତା କ'ଣ ହେବ? ଅଧିକ ବା ସର୍ବାଧିକ। ସେହିପରି ତରଳ ପଦାର୍ଥରେ କଣିକା କଣିକା ମଧ୍ୟରେ ଫାଙ୍କ ସ୍ଥାନ ଥାଏ। ଯେହେତୁ ଫାଙ୍କ ସ୍ଥାନ ଥାଏ, ସେମାନଙ୍କର ବା ଲିକ୍ୱିଡ଼ର ବା ତରଳ ପଦାର୍ଥର ସାନ୍ଦ୍ରତା କମ୍। ତାପରେ ଯଦି ଆମେ ଗ୍ୟାସୀୟ ଦେଖିବା, ଗୋଟେ ନିର୍ଦ୍ଦିଷ୍ଟ ଆୟତନରେ ଗ୍ୟାସୀୟ ପଦାର୍ଥର କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ବହୁତ କମ୍ ଥାଏ, ଯାହାଫଳରେ ଗୋଟେ ନିର୍ଦ୍ଦିଷ୍ଟ ଆୟତନରେ ଏମାନଙ୍କ କଣିକା ବହୁତ କମ୍ ଥାଏ। ଯେହେତୁ କଣିକା ବହୁତ କମ୍ ଥାଏ, କଣିକାର ପରିମାପକୁ ଆମେ କ'ଣ କୁହନ୍ତି? ବସ୍ତୁତ୍ୱ। ତାମାନେ ଏଇ ଗ୍ୟାସୀୟ ପଦାର୍ଥର ବସ୍ତୁତ୍ୱ ବହୁତ କମ୍। ଯେହେତୁ ବସ୍ତୁତ୍ୱ ବହୁତ କମ୍, ବସ୍ତୁତ୍ୱ ବାଇ ଆୟତନ ଆମେ କ'ଣ କହୁଛେ? ସାନ୍ଦ୍ରତା। ତାମାନେ ଆର ସାନ୍ଦ୍ରତା ସର୍ବନିମ୍ନ। ବୁଝିହେଲା? ଦେଖ, ସାନ୍ଦ୍ରତା ଗୋଟେ ଜିନିଷ ଆମକୁ ଇନଡାଇରେକ୍ଟଲି କ'ଣ କହୁଛି ନା କଣିକା କଣିକା ମଧ୍ୟରେ ଫାଙ୍କ ସ୍ଥାନ ବିଷୟରେ। କେମିତି ନା ଯଦି ସାନ୍ଦ୍ରତା ଅଧିକ ରହିଲା, ସାନ୍ଦ୍ରତା ଯଦି ଅଧିକ ରହିଲା, ଆମେ ଜାଣିବା ଯେ କଣିକା କଣିକା ମଧ୍ୟରେ ଫାଙ୍କ ସ୍ଥାନ କମ୍। ଯଦି ସାନ୍ଦ୍ରତା କମ୍ ରହିଲା, କଣିକା କଣିକା ମଧ୍ୟରେ ଫାଙ୍କ ସ୍ଥାନ ଅଧିକ। ବୁଝିହେଲା? ତୁମକୁ ଯଦି ଯିଏ କହିବ ହାଇ ଡେନ୍ସିଟି ବା ହାଇ ସାନ୍ଦ୍ରତା, ତାମାନେ ତୁମେ କ'ଣ ବୁଝିବ ନା କଣିକା କଣିକା ମଧ୍ୟରେ ଫାଙ୍କ ସ୍ଥାନ ବହୁତ କମ୍ ଥାଏ। ବୁଝିହେଲା? ତାପରେ ଆମେ ପଢ଼ିବା ସଂକୋଚନ। ଦେଖ ପିଲାମାନେ, ସଂକୋଚନ। ସଂକୋଚନ କ'ଣ ନା ଆମେ ବଳ ପ୍ରୟୋଗ କରି ଗୋଟାଏ ପଦାର୍ଥର ଅବସ୍ଥାକୁ ଚେଞ୍ଜ କରିପାରିବା କି? ଚେଞ୍ଜ ମାନେ ଆମର ଆକୃତିର ଚେଞ୍ଜ କରିପାରିବା କି? ଦେଖ, ଗୋଟେ କଠିନ ପଦାର୍ଥ ନେବା। କଠିନ ପଦାର୍ଥକୁ ଆମେ ବଳ ପ୍ରୟୋଗ କରି ଚାପିବାକୁ ଚେଷ୍ଟା କରିବା, ତାର ଆକୃତି ଆମେ ଚେଞ୍ଜ କରିପାରିବା ନା ନାହିଁ? ଦେଖ ପିଲାମାନେ, ଯେତେବେଳେ ଆମେ ଚାପିବା ପାଇଁ ଚାହିଁବା, ଏମାନଙ୍କର କଣିକା କଣିକା ବହୁତ ପାଖାପାଖି ଥାଆନ୍ତି। ତ ଆକର୍ଷଣ ବଳ ଯେହେତୁ ଅଧିକ ଥାଏ, ସେମାନଙ୍କ କଣିକା ପାଖାପାଖି ଥାଆନ୍ତି। ଯଦି ଆମେ ବଳ ପ୍ରୟୋଗ କରିବା, ସେମାନଙ୍କୁ ଆଉ ପାଖାପାଖି ଆଣିପାରିବା ନାହିଁ, କାରଣ ସେ ଅଲରେଡ଼ି ବହୁତ ପାଖାପାଖି ଥାଆନ୍ତି। ସେଥିପାଇଁ କଠିନ ଅବସ୍ଥା ସଂକୁଚିତ ହୁଏନି ବା ହୁଏନି। ତାପରେ ଯଦି ଆମେ ତରଳ ଅବସ୍ଥା କଥା ଦେଖିବା, ତରଳ ଅବସ୍ଥାରେ କ'ଣ ନା କଣିକା କଣିକା ମଧ୍ୟରେ ଫାଙ୍କ ସ୍ଥାନ ଥାଏ। ବୁଝିହେଲା? ଯେହେତୁ ଫାଙ୍କ ସ୍ଥାନ ଥାଏ, ଆମେ ବଳ ପ୍ରୟୋଗ କରି ସେମାନଙ୍କୁ ଆହୁରି ପାଖାପାଖି ଆଣିପାରିବା। ସେଥିପାଇଁ ସଂକୋଚନ କରିପାରିବା, କିନ୍ତୁ ତରଳ ପଦାର୍ଥକୁ ଏତେ ବି ସଂକୋଚନ କରିପାରିବାନି, କାରଣ ସେମାନଙ୍କ ମଧ୍ୟରେ ଅଳ୍ପ ଫାଙ୍କ ସ୍ଥାନ ଥାଏ। ସେଥିପାଇଁ ଆମେ ଲେଖିଛେ ବହୁତ କମ୍। ତାପରେ ଯଦି ଆମେ ଗ୍ୟାସୀୟ ଅବସ୍ଥା କଥା ଦେଖିବା, ଗ୍ୟାସୀୟ ଅବସ୍ଥାରେ କଣିକା କଣିକା ମଧ୍ୟରେ ଫାଙ୍କ ସ୍ଥାନ ବହୁତ ଥାଏ। ସେଥିପାଇଁ ଆମେ ତାକୁ ବଳ ପ୍ରୟୋଗ କରି ସଂକୋଚିତ ବହୁତ କରିପାରିବା ବା ସର୍ବାଧିକ ସଂକୋଚନ କରିପାରିବା। ବୁଝିହେଲା? ତାପରେ ଆମେ ଦେଖିବା ପାତ୍ରର ଆକାର। ଦେଖ, ଆମେ ଯଦି ଗୋଟେ ପିଲାମାନେ ଗୋଟେ କଠିନ ପଦାର୍ଥ ନେବା ବା କଠିନ ଅବସ୍ଥାକୁ ଚିନ୍ତା କରିବା, କଠିନ ଅବସ୍ଥାକୁ ଯଦି ଆମେ ଗୋଟେ କଠିନ ପଦାର୍ଥକୁ ଗୋଟେ ପାତ୍ରରେ ରଖିବା, ସିଏ କ'ଣ ତା'ର ପାତ୍ରର ଆକାର ନେଇଯିବ କି? ନେଇପାରିବ ନାହିଁ, କାରଣ ଏମାନଙ୍କ ମଧ୍ୟରେ ଆକର୍ଷଣ ବଳ ଅଧିକ ଥାଏ। କଣିକାର କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ଅଧିକ ଥାଏ, ଯାହାଫଳରେ ସେ କ'ଣ ହେବ ନା ଗୋଟେ ପାତ୍ରର ଆକାର ଗ୍ରହଣ କରିପାରିବ ନାହିଁ ଏବଂ ପାତ୍ରକୁ ମଧ୍ୟ ପୂରଣ କରିପାରିବ ନାହିଁ। ଯଦି ଆମେ ତରଳ ପଦାର୍ଥକୁ ଦେଖିବା, ତରଳ ପଦାର୍ଥରେ କ'ଣ ଆକର୍ଷଣ ବଳ କମ୍ ଥାଏ। ଯେହେତୁ ଆକର୍ଷଣ ବଳ କମ୍ ଥାଏ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ବାଉଣ୍ଡ୍ରି କରିପାରନ୍ତି ନାହିଁ। ଯେହେତୁ ବାଉଣ୍ଡ୍ରି କରିପାରନ୍ତି ନାହିଁ, ସେମାନଙ୍କର ନିର୍ଦ୍ଦିଷ୍ଟ ଆକାର ନଥାଏ। ସେ କ'ଣ କରନ୍ତି ନା ଆମେ ଯେଉଁ ପାତ୍ରରେ ରଖନ୍ତି, ସେଇ ପାତ୍ରର ଆକୃତିକୁ ଗ୍ରହଣ କରି ଧାରଣ କରନ୍ତି ବା ସେଇ ଆକୃତିର ହେଇଯାଆନ୍ତି। ବୁଝିହେଲା? ପାତ୍ରର ଆକାର ଧାରଣ କରେ, କିନ୍ତୁ ପାତ୍ରକୁ ପୂରଣ କରିପାରେ ନାହିଁ। କିପରି? ଦେଖ, ଆମେ ପୂର୍ବରୁ ଦେଖିଛେ ଏମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ୍, କିନ୍ତୁ ଏତେ କମ୍ ନୁହେଁ ଯେ ଗୋଟେ ଆଡ଼କୁ ପଳେଇବ ମନ ଇଚ୍ଛା, ଇଏ ଗୋଟେ ମନ ଇଚ୍ଛା ଗତି କରିବେ, କାରଣ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ଅଛି। ତ ଯଦି ସେମାନେ ଗତି କରିବେ, ନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଗତି କରିବେ ବା ସେମାନଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ଦୂରତା ମେଣ୍ଟେନ୍ ରହିବ ବା ସେମାନଙ୍କ ମଧ୍ୟରେ ସମାନ ଦୂରତା ରହିବ। ଯିଏ ଯୁଆଡ଼େ ଗତି କରନ୍ତୁ, କିନ୍ତୁ ପରସ୍ପର ମଧ୍ୟରେ ଦୂରତା ସମାନ ରହିବ। ବୁଝିହେଲା? ସେଥିପାଇଁ ଲିକ୍ୱିଡ଼ ବା ତରଳ ପଦାର୍ଥ ପାତ୍ରର ଆକୃତି ଗ୍ରହଣ କରିପାରେ, କିନ୍ତୁ ପାତ୍ରକୁ ପୂରଣ କରିପାରେ ନାହିଁ। ସେହିପରି ଭାବରେ ଯଦି ଆମେ ଗ୍ୟାସୀୟ ଅବସ୍ଥାକୁ ଦେଖିବା, ଗ୍ୟାସୀୟ ଅବସ୍ଥାରେ କ'ଣ ନା ସେମାନଙ୍କ କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ବହୁତ କମ୍, ଯାହାଫଳରେ ସେମାନେ ପାତ୍ରର ଆକୃତି ଧାରଣ କରେ ଏବଂ ପାତ୍ରକୁ ମଧ୍ୟ ଫୁଲ୍ କରିପାରେ। କାହିଁକି ନା ଦେଖ, ଗୋଟେ କଣିକା ଯଦି ଏଠି ଥିବ, ଆଉ ଗୋଟେ କଣିକା ଏଠି ରହିବ, ଆଉ ଗୋଟେ କଣିକା ଏଠି ରହିବ, କାରଣ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ବହୁତ କମ୍। ସେ ପରସ୍ପରକୁ ବହୁତ କମ୍ ଭାବରେ ଆକର୍ଷଣ କରନ୍ତି। ସେଥିପାଇଁ ସେ ଗୋଟେ ପାତ୍ରର ଆକୃତି ଧାରଣ କରେ ଏବଂ ପାତ୍ରକୁ ପୂରଣ କରିପାରେ। ବୁଝିହେଲା ପିଲାମାନେ? ପିଲାମାନେ, ଆଜି ଯାହା ବି ସବୁ ଆମେ ପଢ଼ିଲେ, ଇଏ ସବୁ ଗୋଟେ ଜିନିଷ ଉପରେ ଡିପେଣ୍ଡ କରୁଛି ବା ନିର୍ଭର କରୁଛି। କ'ଣ ନା କଣିକା କଣିକା ମଧ୍ୟରେ ଆକର୍ଷଣ ବଳ। ଯଦି କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ଅଧିକ ରହିଲା, ତ କ'ଣ ହେଲା ନା ନିର୍ଦ୍ଦିଷ୍ଟ ଆକାର ଆୟତନ ରହିଲା, କଠୋର ହେଲା ଏବଂ ସାନ୍ଦ୍ରତା ଅଧିକ ରହିଲା। ତାପରେ ମଧ୍ୟ ସଂକୋଚିତ ମଧ୍ୟ ହୁଏନି, କାରଣ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ଅଧିକ ଥାଏ, ଯାହାଫଳରେ କଣିକା କଣିକା ଗୁଡ଼ିକ ପାଖାପାଖି ଥାନ୍ତି। ତ ଯଦି ମନେ ରଖିବାକୁ ଚାହିଁବ, ଗୋଟିଏ ଶବ୍ଦକୁ ଯଦି ମନେ ରଖିପାରିବ, ଆକର୍ଷଣ ବଳ, ତୁମର ଟୋଟାଲ ଇଏ ପ୍ରପର୍ଟି ସବୁ ବା ଇଏ ଧର୍ମ ସବୁ ମନେ ରହିଯିବ। ଆକର୍ଷଣ ବଳ ଅଧିକ ରହିଲେ ପାଖାପାଖି ରହିବ, ସଂକୋଚିତ ହେବନି, ସର୍ବାଧିକ ରହିବ ସାନ୍ଦ୍ରତା, କଠୋର ମଧ୍ୟ ରହିବ ଏବଂ ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ରହିବ। ବୁଝିହେଲା? ଆଜି ପାଇଁ ଏତିକି ଥାଉ। Thank you.